ସାତକୋଶିଆରେ କେମିତି ହେଲା ମହାବଳର ମୃତ୍ୟୁ? ତଦନ୍ତ ପାଇଁ ପହଞ୍ଚୁଛନ୍ତି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଏବଂ ଏନ୍ଟିସିଏ ଟିମ୍। ମୁଣ୍ଡରେ ଇନଫେକ୍ସନ କାରଣରୁ ମୃତ୍ୟୁ ସନ୍ଦେହ। ବୁଦାମୂଳରେ ପଡ଼ିଛି ମୃତଦେହ। ଅଭିଜିତ ଆୟରଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ମାମଲା ରିପୋର୍ଟ ପ୍ରସ୍ତୁତ। ଆସନ୍ତାକାଲି ବିଧାନସଭାରେ ଉପସ୍ଥାପିତ ହେବ ତଦନ୍ତ ରିପୋର୍ଟ, ସୂଚନା ଦେଲେ ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର। ଆଜିଠୁ ସ୍ୱାଭାବିକ ହେଲା କୋର୍ଟ କାର୍ଯ୍ୟ। 78 ଦିନ ଧରି ଆନ୍ଦୋଳନ ପରେ କାର୍ଯ୍ୟରେ ଯୋଗଦେଲେ ଆଇନଜୀବୀ। ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିବା ପ୍ରତିବାଦରେ ଚାଲିଥିଲା ଆନ୍ଦୋଳନ। ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଳବଣିଆରେ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ବଣ୍ଟନ। ଭିଡିଓ କନଫରେନ୍ସିଂରେ ଟିଟଲାଗଡ଼ରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଶୁଭାରମ୍ଭ କରିବେ ନବୀନ। ଏବଂ ହକି ବିଶ୍ୱକପ୍ ଟିକେଟ୍ ପାଇଁ ହଙ୍ଗାମା। କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ ଆଗରେ ଦର୍ଶକଙ୍କ ଭଙ୍ଗାରୁଜା। ଲାଠି ଚାର୍ଜ କଲା ପୋଲିସ। ଟିକେଟ୍ ବିକ୍ରି ନେଇ ଲୋକଙ୍କୁ ମିଳୁନି ସଠିକ୍ ସୂଚନା।